ଚଳିତ ଟୋକିଓ ଅଲିମ୍ପିକରେ ଭାରତକୁ ଆଉ ଏକ ପଦକ ଦେଇଛନ୍ତି ଯୁବ ଷ୍ଟାର ବକ୍ସର ଲଭ୍‌ଲିନା ବୋରଗୋହେନ୍। ଅଲିମ୍ପିକ୍ ସେମିଫାଇନାଲ ମୁକାବିଲାରେ ପୂର୍ବ ବିଶ୍ୱ ଚମ୍ପିଆନ ତୁର୍କୀର ବୁସେନାଜ ସୁରମେନେଲିଙ୍କ ଠାରୁ ଲଭ୍‌ଲିନାଙ୍କୁ ପରାଜୟ ମିଳିଛି। ଉଭୟ ଆଟାକ୍ ଓ ଡିଫେନ୍ସରେ ତୁର୍କୀ ବକ୍ସର ପ୍ରଭାବୀ ସହ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ଫଳରେ ବିଚାରକଙ୍କ ସର୍ବସମ୍ମତି ରାୟରେ ସେ ବିଜେତା ଘୋଷିତ ହୋଇଛନ୍ତି। ରାଉଣ୍ଡ 1ରେ ତୁର୍କୀ ବକ୍ସରଙ୍କୁ ସମସ୍ତ ବିଚାରକ 10 ପଏଣ୍ଟ ଲେଖାଏଁ ଦେବା ପରେ ଲଭ୍‌ଲିନା ପରାସ୍ତ ହୋଇଥିଲେ। ରାଉଣ୍ଡ 2ରେ ବିଶ୍ୱ ଚମ୍ପିଆନ ଲଭ୍‌ଲିନାଙ୍କଠାରୁ ଅଧିକ ଶକ୍ତିଶାଳୀ ଥିଲେ ଓ ପୁଣି ସର୍ବସମ୍ମତ ରାୟରେ ଲଭ୍‌ଲିନାଙ୍କୁ ହରାଇଥିଲେ। ରାଉଣ୍ଡ 3ରେ ଲଭ୍‌ଲିନା ରାଉଣ୍ଡରେ ମଧ୍ୟ ପରାସ୍ତ ହୋଇଥିଲେ। ଏହା ପୂର୍ବରୁ ଦୁଇ ବକ୍ସର କେବେ ବି ସାମ୍ନାସାମ୍ନି ହୋଇନଥିଲେ ଓ ପରସ୍ପର ପାଇଁ ଅପରିଚିତ ଥିଲେ। 23 ବର୍ଷୀୟା ଆସାମର ଝିଅ ଲଭ୍‌ଲିନା ଅଭ୍ୟାସକାରୀ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ଏବେ ତୃତୀୟ ଭାରତୀୟ ବକ୍ସର ଭାବରେ ବିଜେନ୍ଦର ସିଂ, ଏମ୍‌ସି ମେରିକମଙ୍କ ପରେ ଭାରତ ପାଇଁ ଅଲିମ୍ପିକ ପଦକ ବିଜେତା ହାସଲ କରିଛନ୍ତି। ଏଥିସହିତ ଚଳିତ ଅଲିମ୍ପିକରେ ବକ୍ସିଂ ଇଭେଣ୍ଟରେ ମଧ୍ୟ ଏହା ଭାରତର ପ୍ରଥମ ପଦକ। ଲଭ୍‌ଲିନାଙ୍କ ବ୍ରୋଞ୍ଜ ପଦକକୁ ମିଶାଇ ଚଳିତ ଟୋକିଓ ଅଲିମ୍ପିକରେ ଏହା ଭାରତର ତୃତୀୟ ପଦକ। ପୂର୍ବରୁ ଭାରତ ପାଇଁ ଭାର ଉତ୍ତୋଳନରେ ମୀରାବାଇ ଚାନୁ ରୌପ୍ୟ ଓ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ପିଭି ସିନ୍ଧୁ ବ୍ରୋଞ୍ଜ ପଦକ ଜିତିଛନ୍ତି। Bureau report, news Alfaz.